ଆମର ଅସୁବିଧା କ'ଣ କି ମୋ ବାପା ମା' କେହି ନାହାନ୍ତି। ଆଉ ମୋ ବାପା ଚାଲିଗଲେ 7 ବର୍ଷ ହେଲାନି।
ମୁଣ୍ଡ ଉପରୁ ହଟିଥିଲା ବାପାର ସାହାରା। ଦୁଃଖ ଦୁର୍ଦିନରେ କଟୁଥିଲା ଦିନ। ପରିବାରରେ ରୋଜଗାର କରିବା ବ୍ୟକ୍ତି କେବଳ ଅସହାୟ ମା ଥିଲା, କିନ୍ତୁ ସେ ବି ହାତ ଛାଡ଼ିଦେଲା। ବର୍ତ୍ତମାନ ବଞ୍ଚିବା ପାଇଁ ସାହାରା ଖୋଜୁଛନ୍ତି ଚାରି ଅସହାୟ ଶିଶୁ। ସାଇ ପଡ଼ିଶା ଯାହା ଦେଉଛନ୍ତି ତାହା ଖାଉଛନ୍ତି, ନହେଲେ ଉପବାସ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ସୋଲେଇ ଗାଁରେ। ସିଡିପିଓଙ୍କ ଅଫିସ ପାଖରୁ 20 ମିଟର ଦୂରରେ ଅଛି ଗୋଟିଏ ପରିବାର। ପରିବାରରେ ଚାରୋଟି ଶିଶୁ। ତାଙ୍କ ବାପା ଉପେନ୍ଦ୍ର ସୋରେନ ଦୀର୍ଘ 7 ବର୍ଷ ହେଲା ଦୁନିଆ ଛାଡ଼ିଥିବା ବେଳେ ଜଣ୍ଡିସ୍ ରୋଗରେ ପୀଡ଼ିତ ହୋଇ ମା ଚାଲିଗଲା। ବୋଝ ଉପରେ ନଳିତା ବିଡ଼ା ଭଳି ଦୁଃଖ ଉପରେ ଦୁଃଖ। ତିନି ଭାଇ ସାଙ୍ଗକୁ ଗୋଟିଏ ଭଉଣୀ, ସାହାରା ବୋଲି କେହି ନାହାନ୍ତି, ନା ଆଗକୁ ନା ପଛକୁ। ଉପେନ୍ଦ୍ରଙ୍କ ମୃତ୍ୟୁ ପରଠୁ ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲେ ପରିବାର। ତା ସାଙ୍ଗକୁ ମାର ହଠାତ୍ ଚାଲିଯିବା ପିଲାମାନଙ୍କୁ ଶକ୍ତ ଆଘାତ ଲାଗିବା ସହ ଦୟନୀୟ ଅବସ୍ଥାକୁ ଠେଲି ଦେଇଛି। ପାର୍ବତୀ ମରିବାର 13 ଦିନ ହୋଇଯାଇଛି ଏବଂ ସାଇ ପଡ଼ିଶା ସେମାନଙ୍କୁ ଯାହା ଦେଉଛନ୍ତି ସେମାନେ ତାହା ଖାଉଛନ୍ତି। ଏଭଳି ପରିସ୍ଥିତି ଉପରେ ସରକାର ଟିକିଏ ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ସାଇ ପଡ଼ିଶା ନିବେଦନ କରିଛନ୍ତି। ବାପା ମାଙ୍କୁ ଝୁରି ଝୁରି କାନ୍ଦୁଛି ବଡ଼ ପୁଅ। ତା କାନ୍ଧରେ ଦୁଇ ଭାଇ ଓ ଗୋଟିଏ ଭଉଣୀର ବୋଝ। ଏତେ କମ୍ ବୟସରୁ କେମିତି ପୋଷିବ ସେମାନଙ୍କୁ, କେମିତି ଜୀବନ ବଞ୍ଚାଇବ? ସରକାର ଟିକେ ସାହା ହୁଅନ୍ତେ ଯଦି, ତାହେଲେ କିଛିଟା ଆଶ୍ୱସ୍ତି ମିଳିଯାନ୍ତା ସେମାନଙ୍କୁ।
ସାଇ ପଡ଼ିଶା ଦେଉଛନ୍ତି, ଖାଇବା ପିଇବା ଦେଉଛନ୍ତି, ଆମେ ଖାଉଛୁ। ଆମର ଅସୁବିଧା କ'ଣ କି ମୋ ବାପା ମା' କେହି ନାହାନ୍ତି। ଆଉ ମୋ ବାପା ଚାଲିଗଲେ 7 ବର୍ଷ ହେଲାନି।
ସାହିରେ ଯିଏ ଦିଟା ଦଉଛନ୍ତି ପିଲା ଛୁଆଙ୍କୁ ଖାଉଛନ୍ତି, ନହେଲେ ନାହିଁ ସେମିତି ଭୋକ ଉପାସରେ ରହିକି ବୁଲୁଛନ୍ତି। ବାପା ହେଲାନି 7 ବର୍ଷ ମରିଗଲେଣି, ମାକୁ ଆଜି 11 ଦିନ। କେହି ତ ନାହିଁ ତାଙ୍କ କତିରେ। ସାହି ପଡ଼ିଶା ଯାହା ଗୋଟେ ସାହାଯ୍ୟ କରୁଛନ୍ତି, ସେଇ ତ ସାହିରେ ଦିଟା ଦେଉଛନ୍ତି, ଖାଇଲେ ଖାଉଛନ୍ତି, ନହେଲେ ନାହିଁ ସେମିତି ଭୋକ ଉପାସରେ ବୁଲିକି ରହୁ। ସରକାରକୁ ତ ହାତ ଯୋଡ଼ିଲେ କି ସରକାର କିଛି ଦାୟିତ୍ୱ ନେଉନାହାନ୍ତି। ଥଇଥାନ ପିଲା ଛୁଆ କେମିତି ଭଲ ଘର ଖଣ୍ଡ କରିଦେଲେ ରହିବେ।
ଦାନଗଦିରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।